ଜଗନ୍ନାଥ। ଜଗନ୍ନାଥ ସମସ୍ତେ ଭଲ ହୁଅନ୍ତୁ। ଶୁଭ ସକାଳ। ସମସ୍ତଙ୍କ ଜୀବନ ସୁଖମୟ ହଉ। ଆଜି ଦେଖୁଛନ୍ତି ଆସି ଠାକୁର ବାହାଘରୁ ଆମର ଋଷି କ'ଣ କରୁଛନ୍ତି ଦେଖ। ଇଏ ବଦମାସ ହେଉଛନ୍ତି, କୋଉଠି ପଶିଛନ୍ତି ଦେଖ ଦେଖ। ଗରମ ତାହେଲେ କଢ଼େଇ ପଶି ଯାଇଛନ୍ତି କୋଉଠି। ଆମର ଏଇ ଘି ପିଠା ହେଇଛି ରଜ ପାଇଁ। ଏଇଟା ଏଇ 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 ତା ଭିତରେ କିଏ କାହା। ସମସ୍ତେ ଭଲ ଅଛ? କ'ଣ କରୁଛୁ କହ? ବଦମାସ ହଉଛୁ? କ'ଣ ହେଇଛି? ତୁମ ବଦମାସ ହେଇକି ମୋ ଦାନ୍ତ ଭାଙ୍ଗି ଯାଇଛି। ଆଉ ତମେମାନେ କେହି ଛୋଟ ପିଲା ବଦମାସ ହବନି। କହିଥିଲୁ କହିଥିଲୁ କହିଥିଲୁ। ହଁ, ଭାଇ ବଦମାସ ହେଉଛି, ଋଷି ଆମର ବଦମାସ ହଉନି। ଋଷି ହେଉଛି ସୁନା ପିଲା ନାଇଁ? ସେ ଅନେଇଲୁ ଅନେଇଲୁ ସେଠୁ ଟିକେ ସୁନା ପିଲା ନା? ସୁନା ପିଲା ନା? ବଦମାସ ହେଇକି ତା ଦାନ୍ତ ଭାଙ୍ଗି ଯାଇଛି। ଋଷି ହେଉଛି ଆମର ସୁନା ପିଲା, ଗୁଡ୍ ପିଲା, ସେ ଯାହା କହିଲେ ଶୁଣିନିଏ। ହଁ, ଭାଇ ଗଗି ପିଲା, ଋଷି ଆମର ସୁନା ପିଲା।
ଦେଖୁନି।
ଆମର
କି ପିଠା?
ବ ବ ବ। କଣ ହେଲା ବଡ଼? ହଁ, ଅଛି। ହଁ, ଏ ଘରେ ବସିଛନ୍ତି, ଖେଳୁଛନ୍ତି। ଏ ଦୁର୍ଗା, ଜେଜେ ଡାକୁଛନ୍ତି, ଯା। ଡାକୁଛନ୍ତି ତମକୁ, କଣ ଶୁଣି ଆସିବ। ଇଏ ହେଉଛି ଆମ ବଡ଼ ବାପା। ଦୁର୍ଗାକୁ ଡାକିବାକୁ ଆସିଥିଲେ। ଦୁର୍ଗା ଗରମ ହେଉଛି, କୁଆଡ଼େ ପଳେଇ ଆସୁଛନ୍ତି ଖେଳିବା ପାଇଁ, ସେଇଥିପାଇଁ ବଡ଼ ବାପା ଆସିଥିଲେ ଡାକିବା ପାଇଁ। ହୁଁ। ଗୋଟେ ସିଧା ହଲାନି। ମାଉସୀ ଯାଇଥିଲେ ଟ୍ୟୁସନକୁ, ଆଉ ତାଙ୍କର ଗରମରୁ ବେହୋସ ହେଇଗଲେ, ଆଉ ତାକୁ ନେଇଯାଇଛୁ ମେଡ଼ିକାଲ। ଦେଖନ୍ତୁ, ଏ ହେଉଛି ମାଉସୀ। ଟ୍ୟୁସନ୍ ଯାଇଥିଲେ, କେତେ ଜୋର ଗରମ ହେଉଛି, ସେ ଗରମରୁ ବେହୋସ ହେଇଯାଇଥିଲା, ତାକୁ ନେଇ ଆସିଛୁ ମେଡ଼ିକାଲ। ଦେଖ, ଇଏ ହେଉଛି ଆମ ଆଳିର ମେଡ଼ିକାଲ। ଆସନ୍ତି ଏଠିକି। ହେଉଛି 10ଟା, 10:30 ହେଲାଣି, କିନ୍ତୁ ନେଇକି ଆସିଛୁ। ଆଉ ଦେଖିପାରୁଥିବେ ସବୁ। ଇଏ ହେଉଛି ମେଡ଼ିକାଲ।